ସକାଳୁ ସକାଳୁ ବସ୍ତା ଉଠେଇ କୁଆଡ଼େ ଚାଲିଲି, ଚାଲନ୍ତୁ କହୁଛି। ଜୀବନରେ ବହୁତ ସମୟରେ ମଣିଷ କେବଳ ସଂସାର ପାଇଁ, ପିଲା ଛୁଆମାନଙ୍କ ପାଇଁ ଆଉ ସମ୍ପୂର୍ଣ୍ଣ ପରିବାର ପାଇଁ ନିଜକୁ ସମର୍ପଣ କରିଦିଏ। ଆଉ ଶେଷ ଠିକଣାଟା କ'ଣ ହୁଏ ଜାଣିଛନ୍ତି? ଏଇ ବୃଦ୍ଧାଶ୍ରମ। ଯେବେଠୁ ଭୁବନେଶ୍ୱର ଆସିଛି, ଏଇଟା ମୋର ଦ୍ୱିତୀୟ ଭିଜିଟ୍ ଏଇଠି। ପ୍ରଥମ ଭିଜିଟ୍ର ଭିଡ଼ିଓଟା ଅପଲୋଡ଼ କରିନି, କରିଦେବି। ଆଉ ଏ ବୃଦ୍ଧାଶ୍ରମକୁ ଚଳାନ୍ତି ଏଇ ଜଣେ ସଜ୍ଜନ ମଣିଷ। ମେ ବି ଆପଣମାନେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବା ଅନ୍ୟ ଜାଗାରେ ବୃଦ୍ଧାଶ୍ରମ, ଅନାଥାଶ୍ରମର ଭିଡ଼ିଓ ଦେଖିଥିବେ। କେବେ ଯାଇ ତାଙ୍କ ପାଖରେ ବସି ତାଙ୍କର ଦୁଃଖ ସୁଖ ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଦ୍ୱିତୀୟ ଥର ଯେତେବେଳେ ମୁଁ ଆସିଲି, ସେତେବେଳେ ମୋ ପାଖରେ ବହୁତ କିଛି ଖୁସି ଥିଲା ତାଙ୍କ ସାଙ୍ଗରେ ବାଣ୍ଟିବା ପାଇଁ। ପ୍ରଥମ ଥର ଅଭାବ କ'ଣ ମୁଁ ଯାଇ ଦେଖି ଆସିଥିଲି। ଏଇ ଯେମିତି ବେସିକ୍ ନେସେସିଟି ଫ୍ରିଜ୍, ଜଣେ କିଏ ତାଙ୍କୁ ଫ୍ରିଜ୍ଟିଏ ଦେଇଥିଲେ, କିନ୍ତୁ ସେଇଟା ଚାଲୁନଥିଲା। ଆମ ନପ୍ରିୟା ଟ୍ରଷ୍ଟ ତରଫରୁ ବା ନପ୍ରିୟା ଫ୍ୟାମିଲି ତରଫରୁ ଏଇ ଫ୍ରିଜ୍ଟି ଆମେ ଉପହାର ସ୍ୱରୂପରେ ବୃଦ୍ଧାଶ୍ରମକୁ ପ୍ରଦାନ କରିଥିଲୁ। କଥାଟା ବଡ଼ ନୁହଁ ଗୋଟେ ଫ୍ରିଜ୍, କଥାଟା ହେଉଛି ଖୁସି, ଯାହା ଲୋକମାନେ ଏତେ ସବୁ ଥାଇ ବି ଦେଇପାରନ୍ତିନି। ତାଙ୍କ ପାଇଁ ଏଇଟା ବହୁତ ବଡ଼ ଜିନିଷ। ଆଉ ତାଙ୍କ ଚେହେରାରେ ପୁରା ଖୁସିର ଆତରଣ ଛାଡ଼ି ଯାଇଥିଲା। ତ ଶେଷ ଥର ଯେତେବେଳେ ଆମେ ଶାଢ଼ୀ ଦେଇଥିଲୁ, ମୁଁ ଲକ୍ଷ୍ୟ କରିଥିଲି ତାଙ୍କ ପାଖରେ ପିନ୍ଧିବା ପାଇଁ ସାୟା ଆଉ ବ୍ଲାଉଜ୍ ଖଣ୍ଡେ ବି ନାହିଁ। ତ ଶାଢ଼ୀ ବନେଇ ସେ କ'ଣ କରିବେ? ବୃଦ୍ଧାଶ୍ରମରେ ସମୟ ବ୍ୟତୀତ କଲା ପରେ ମଣିଷକୁ ଏମିତି ଲାଗେ କି କର୍ମ ଆମେ ସମସ୍ତେ କରୁଛେ, କିନ୍ତୁ ଫଳ କ'ଣ ତାହା କେବଳ ଭଗବାନଙ୍କ ହାତରେ ହିଁ ଜଣା। ଏଇ ଯେମିତି ଶେଷ ଠିକଣା ବୃଦ୍ଧାଶ୍ରମ, ଏହା ସବୁଠୁ ଦୁଃଖଦାୟୀ। କିନ୍ତୁ ଭଗବାନ କରନ୍ତୁ ଏମାନଙ୍କର ପୁତ୍ର ଆଉ କନ୍ୟା ସନ୍ତାନମାନଙ୍କୁ ସଦ୍ବୁଦ୍ଧି ଆସୁ ଆଉ ନିଜର ବାପା ମାଆମାନଙ୍କୁ ଏଇଠୁ।